ଆଜିର ଅନଲାଇନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଦିନଟି ଶୁଭମୟ ହେଉ। ପିଲାମାନେ, ଆଜି ଆମେ ପଢ଼ିବା ଇତିହାସର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାମ ରହିଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ପୂର୍ବ କ୍ଲାସ୍ରେ ଆମେ ଗଡ଼ଜାତ ରାଜ୍ୟମାନଙ୍କର ସଂଖ୍ୟା ଓ ପ୍ରଜାମାନଙ୍କର ସମସ୍ୟା ବିଷୟରେ ପଢ଼ିଥିଲେ। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ଜାଣିବା? ଆଜିର କ୍ଲାସ୍ରୁ ଆମେ ଜାଣିବାକୁ ପାଇବା, ପ୍ରଥମେ ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବିଗୁଡ଼ିକ ବିଷୟରେ ଜାଣିବା, ହରେକୃଷ୍ଣ ମହତାବଙ୍କ ଭୂମିକା ବିଷୟରେ ଜାଣିବା, ପରଶୁରାମ କିଏ ଥିଲେ, ପରଶୁରାମଙ୍କ ଆଖ୍ୟା କାହାକୁ ଦିଆଯାଇଥିଲା, ଏହିସବୁ ବିଷୟରେ ଆଜି ଆମେ ପଢ଼ିବା। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବିଗୁଡ଼ିକ କ'ଣ ଥିଲା ନା, ମୁଖ୍ୟ ଦାବିଗୁଡ଼ିକ ଥିଲା ପ୍ରଥମେ ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା। ଦୁଇରେ ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର, ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା। ତିନିରେ ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା, ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା ଏବଂ ପାଞ୍ଚରେ ଥିଲା ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ପାଞ୍ଚଟି ମୁଖ୍ୟ ଦାବି ଥିଲା ପ୍ରଜାମାନଙ୍କର। ଆଉ ଥରେ କହିଦେଉଛି, ପ୍ରଥମେ ଥିଲା ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ପ୍ରଜା ଶୋଷଣ ଯେଉଁ ପ୍ରଥା, ପ୍ରଜାମାନଙ୍କୁ ଯେଉଁ ଶୋଷଣ କରାହେଉଥିଲା ସେ ପ୍ରଥାକୁ ବନ୍ଦ କରିବା। ଦୁଇରେ ସେମାନଙ୍କୁ ସ୍ୱାଧୀନତା ଦିଆଯିବା ପାଇଁ ସେମାନେ ଦାବି କରୁଥିଲେ, ଯେଉଁଟାକି ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ଦରକାର ଥିଲା, ଗଣମାଧ୍ୟମର ସ୍ୱାଧୀନତାର ଅଧିକାର ଦରକାର ଥିଲା, ସଂଘ ଗଠନ କରିବାର ଅଧିକାର ଦରକାର ଥିଲା, ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଥିଲେ। ସେପରି ତୃତୀୟରେ ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା ପାଇଁ ସେମାନେ ଦାବି କରୁଥିଲେ। ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ମଧ୍ୟ ସେମାନେ ପାଇବା ପାଇଁ ଦାବି କରୁଥିଲେ। ଆଉ କ'ଣ କରୁଥିଲେ ନା, ଶେଷରେ ସେମାନେ କହୁଥିଲେ ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଥିଲେ। ଏହା ଥିଲା ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି। ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ସମୟରେ କ'ଣ ହେଇଥିଲା, ତା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ଏବେ ଜାଣିବା। ଦେଖ ପିଲାମାନେ, ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ସମୟରେ ଓଡ଼ିଆ ଗଡ଼ଜାତମାନଙ୍କରେ ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହୋଇଥିଲା। ଗୋଟେ କମିଟି ତିଆରି ହେଲା, ଯାହାକି ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି। ଗଡ଼ଜାତ ଅଞ୍ଚଳରେ କ'ଣ କେମିତି ଶାସନ ବ୍ୟବସ୍ଥା ରହିଛି ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ଏହି କମିଟି ପୁନର୍ଗଠନ କରାଯାଇଥିଲା। ହରେକୃଷ୍ଣ ମହତାବ ଏହାର ଅଧ୍ୟକ୍ଷ ରହିଥିଲେ ଏବଂ ସାରଙ୍ଗଧର ଦାସ ସମ୍ପାଦକ ଥିଲେ। ଏମାନଙ୍କ ବ୍ୟତୀତ ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟ୍ଟା ଅନ୍ୟ ଦୁଇ ଜଣ ସଭ୍ୟ ମଧ୍ୟ ଏହି କମିଟିରେ ଥିଲେ। 1939 ମସିହାରେ କମିଟି ଗଡ଼ଜାତମାନଙ୍କରେ ଚାଲିଥିବା କୁଶାସନର ସ୍ପଷ୍ଟ ଚିତ୍ର ପ୍ରକାଶ କରିଥିଲେ। ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଓ ଗଡ଼ଜାତମାନଙ୍କର ଅରାଜକତା ବିଷୟରେ କମିଟି ତାଙ୍କ ବିବରଣୀରେ ଉଲ୍ଲେଖ କରିଥିଲେ। ଗଡ଼ଜାତମାନଙ୍କରେ ବିଧି ବ୍ୟବସ୍ଥାର ପ୍ରଚଳନ ଓ ପ୍ରଜାମାନଙ୍କର ଦୁଃଖ ଲାଘବ ନିମନ୍ତେ କମିଟି କିଛି ପ୍ରସ୍ତାବ ଦେଇଥିଲା। ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜପ୍ରତିନିଧିଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା ଏହି କମିଟିର ମୁଖ୍ୟ ପ୍ରସ୍ତାବ ଥିଲା। ତାହେଲେ ଏହି କମିଟିର ମୁଖ୍ୟ ପ୍ରସ୍ତାବ କ'ଣ ଥିଲା ନା, ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜପ୍ରତିନିଧିଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା ଏହାର ମୁଖ୍ୟ ପ୍ରସ୍ତାବ ଥିଲା। ଜାଣିପାରିଲ? ସେହିପରି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟଗୁଡ଼ିକୁ ମିଶାଇବା ପାଇଁ ହରେକୃଷ୍ଣ ମହତାବଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଦେଖ ପିଲାମାନେ, 1939 ମସିହା ଅଗଷ୍ଟ ମାସରେ ସେ ଭାରତର ଭାଇସରାୟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରି ଓଡ଼ିଶା ଗଡ଼ଜାତର ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ ଓ ଗଡ଼ଜାତ ଶାସନ ବ୍ୟବସ୍ଥା ସୁଧାରିବା ପାଇଁ ଓଡ଼ିଶାର ପ୍ରାଦେଶିକ ସରକାରଙ୍କ ହସ୍ତକ୍ଷେପ ବୋଲି ବୁଝାଇଥିଲେ। ପ୍ରଥମେ ସେ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରିଥିଲେ। ସେତେବେଳେ ଭାରତରେ ସେ ଭାଇସରାୟ ଥିଲେ ଲର୍ଡ଼ ଲିନଲିଥଗୋ। ପରବର୍ତ୍ତୀ ସମୟରେ ଲିନଲିଥଗୋ ମହତାବଙ୍କ ଆଭିମୁଖ୍ୟକୁ ସମର୍ଥନ କରିଥିଲେ ଏବଂ ଓଡ଼ିଶା ପ୍ରଦେଶ ଓ ଗଡ଼ଜାତମାନଙ୍କ ମଧ୍ୟରେ କୌଣସି ଭୌଗୋଳିକ ସୀମା ନାହିଁ ବୋଲି କହିଥିଲେ। ପୁଣି ମହତାବ 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। 1946 ମସିହା ଏପ୍ରିଲ 6 ତାରିଖରେ ଗଡ଼ଜାତ ମିଶ୍ରଣ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ସେ କ୍ୟାବିନେଟ୍ ମିଶନକୁ ମଧ୍ୟ ସାକ୍ଷାତ କରିଥିଲେ। କ୍ୟାବିନେଟ୍ ମିଶନକୁ ମଧ୍ୟ ଓଡ଼ିଶା କଂଗ୍ରେସ କମିଟି ତରଫରୁ ଏକ ସ୍ମାରକପତ୍ର ଦିଆଯାଇଥିଲା। ତାହେଲେ ଜାଣିପାରିଲ ମହତାବଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। କ୍ୟାବିନେଟ୍ ମିଶନକୁ ଓଡ଼ିଶା କଂଗ୍ରେସ କମିଟି ତରଫରୁ ଯେଉଁ ସ୍ମାରକପତ୍ର ଦିଆଯାଇଥିଲା, ସେଥିରେ ଓଡ଼ିଆ ଭାଷାଭାଷୀ 26ଟି ଗଡ଼ଜାତକୁ ଓଡ଼ିଶା ପ୍ରଦେଶ ସହିତ ସର୍ବାନ୍ତକରଣରେ ମିଶାଇ ଦିଆଯିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। କ୍ୟାବିନେଟ୍ ମିଶନ ମହତାବଙ୍କ ମିଶ୍ରଣ ଆଭିମୁଖ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲେ। ଏହି ମିଶ୍ରଣ ସମ୍ପର୍କରେ ହରେକୃଷ୍ଣ ମହତାବ ଗଡ଼ଜାତ ରାଜାମାନଙ୍କୁ 1946 ମେ 10 ତାରିଖରେ ଏବଂ ଜୁନ୍ 29 ତାରିଖରେ ଦୁଇଥର ଚିଠି ଲେଖିଥିଲେ। କିନ୍ତୁ ଗଡ଼ଜାତର ରାଜାମାନେ ମିଶ୍ରଣ ପ୍ରସ୍ତାବରେ ରାଜି ହୋଇନଥିଲେ। ସେମାନେ ଏହାକୁ ବିରୋଧ କରିଥିଲେ ଏବଂ ସେହି ସମୟରେ କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ଏବେ ଜାଣିବା ପରଶୁରାମଙ୍କ ବିଷୟରେ। ପରଶୁରାମ ଥିଲେ ଜଣେ ପୌରାଣିକ ମହାନାୟକ। ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନିପାତ କରିବା ପାଇଁ ସେ ଅସ୍ତ୍ର ଧାରଣ କରିଥିଲେ। ସେ ଜଣେ ବ୍ରାହ୍ମଣ ଥିଲେ, ତଥାପି ସେ ଅସ୍ତ୍ର ଧାରଣ କରିଥିଲେ। ମହାଭାରତର ଯୋଦ୍ଧା କର୍ଣ୍ଣଙ୍କୁ ସେ ଯୁଦ୍ଧବିଦ୍ୟା ଶିକ୍ଷା ଦେଇଥିଲେ। ଜାଣିପାରିଲ? ଏହାପରେ ମିଶ୍ରଣ ହଉ ଗଡ଼ଜାତ ରାଜା ଚାହୁଁନଥିଲେ। ମହତାବଙ୍କ ଯୋଜନାକୁ ପଣ୍ଡ କରିବା ପାଇଁ ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜା ମିଶି ଏକ ସଂଘ ଗଠନ କରିଥିଲେ। ତାର ନାମ ଥିଲା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଏବଂ ଏହା 1947 ମସିହା ଅଗଷ୍ଟ 1 ତାରିଖ ଠାରୁ କାର୍ଯ୍ୟକ୍ଷମ ହୋଇଥିଲା। ଏହାପରେ ପରେ 1947 ଅଗଷ୍ଟ 10 ତାରିଖ ଦିନ ପ୍ରଜାମାନଙ୍କର କଟକଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସମ୍ମିଳନୀରେ ଗଡ଼ଜାତମାନଙ୍କରୁ ଅନେକ ପ୍ରଜା ଯୋଗ ଦେଇଥିଲେ। ଜାଣିପାରିଲ? ଏହି ସମ୍ମିଳନୀରେ ଗଡ଼ଜାତମାନଙ୍କର ଭବିଷ୍ୟତ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ତା ସହିତ ଗଡ଼ଜାତମାନଙ୍କୁ ଓଡ଼ିଶା ସହିତ ମିଶାଇବା ପାଇଁ ଏହି ସମ୍ମିଳନୀରେ ପ୍ରସ୍ତାବ ରଖାଯାଇଥିଲା। ଏହା ଥିଲା ମୁଖ୍ୟ ପ୍ରସ୍ତାବ। ଏହି ସମୟରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ପ୍ରାପ୍ତି ପରେ 1947 ଅକ୍ଟୋବର 16 ତାରିଖରେ ସମ୍ବଲପୁରଠାରେ ଆଉ ଏକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏହି ସମ୍ମିଳନୀକୁ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତର ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ। ଓଡ଼ିଶାର ଶାନ୍ତି ଶୃଙ୍ଖଳା, ପ୍ରଶାସନିକ ସୁବିଧା ଓ ସାମୂହିକ ପ୍ରଗତି ପାଇଁ ଦେଶୀୟ ରାଜ୍ୟଗୁଡ଼ିକୁ ସର୍ବାନ୍ତକରଣରେ ଓଡ଼ିଶା ପ୍ରଦେଶ ସହିତ ମିଶିଯିବା ଉଚିତ ବୋଲି ଏହି ସମ୍ମିଳନୀରେ ମହତାବ ଯୁକ୍ତି ଉପସ୍ଥାପନ କରିଥିଲେ। କିନ୍ତୁ ଗଡ଼ଜାତ ରାଜାମାନେ ଏହାକୁ ଶୁଣିନଥିଲେ। ତାହେଲେ ବୁଝିପାରିଲ, ଯେତେ ବୁଝାଇଲେ ମଧ୍ୟ ଗଡ଼ଜାତ ରାଜାମାନେ ଏତେ ପର୍ଯ୍ୟନ୍ତ ଶୁଣିନଥିଲେ। ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।